ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ମଡ୍ୟୁଲ୍ 4ର ଫୁଲ୍ ନୋଟ୍ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଆପଣଙ୍କର ଏଇ ଗୋଟିଏ ଭିଡ଼ିଓରେ ମଡ୍ୟୁଲ୍ 4ର ସମ୍ପୂର୍ଣ୍ଣ ନୋଟ୍ ପାଇଯିବେ। ଗୋଟିଏ ବି ପାର୍ଟ ଆପଣଙ୍କର ଏଇ ନୋଟ୍ରେ ଛଡ଼ା ଯାଇନାହିଁ। ତ ଏଇ ନୋଟ୍ଟି ବହୁତ ସୁନ୍ଦର ଭାବେ ଲେଖା ହେଇଛି। ତେଣୁ ଆପଣଙ୍କର ନୋଟ୍ ଯେଉଁ ଅଛି, ଆପଣଙ୍କର ଏଇଭଳି ନୋଟ୍ ନିଜ ଖାତାରେ ଲେଖି ନିଅନ୍ତୁ। ତ ଆପଣମାନଙ୍କୁ PDF ଦେବା ସମ୍ଭବପର ହୋଇପାରୁନାହିଁ, କାରଣ ଆପଣଙ୍କର ଟେଲିଗ୍ରାମରେ PDF ଦେଲା ପରେ ଆପଣଙ୍କର PDFକୁ ସିଧାସଳଖ ପ୍ରିଣ୍ଟ କରିଦେଉଛନ୍ତି, ଯାହାଫଳରେ କି ହ୍ୟାଣ୍ଡ ରାଇଟିଂ ସେମ୍ ହେଇଯାଉଛି। ତେଣୁ ଆପଣମାନେ ନିଜେ ଗୋଟିଏ ଖାତା କରି ଏଇଭଳି ନୋଟ୍ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ଭିଡ଼ିଓଟିକୁ ପଜ୍ କରି ଆପଣଙ୍କର ସ୍କ୍ରିନସଟ୍ ନେଇ, ଭିଡ଼ିଓର ସ୍କ୍ରିନସଟ୍ ନେଇ ଆପଣଙ୍କର ନୋଟ୍ ଲେଖିପାରିବେ ବା ଆପଣଙ୍କର ଭିଡ଼ିଓଟିକୁ ପଜ୍ କରି ମଧ୍ୟ ନୋଟ୍ ଲେଖିପାରିବେ। ତେଣୁ ଏଇ ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, କାରଣ ଗୋଟିଏ ବି ପାର୍ଟ ଛଡ଼ା ହେଇନାହିଁ। ସେଥିପାଇଁ ଆପଣଙ୍କର ଭିଡ଼ିଓଟି ଟିକେ ଲମ୍ବା ହେଇଯିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ ଏବଂ ଟିଚର ରିଲେଟେଡ୍ ଯେକୌଣସି ବି ନ୍ୟୁଜ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ମଡ୍ୟୁଲ୍ 4 ନୋଟ୍ ଅଛି, ତାର ଟପିକ୍ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଲିଙ୍ଗଗତ ଏକୀକରଣରେ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଲିଙ୍ଗ କ'ଣ। ତ ଲିଙ୍ଗ ହେଉଛି ଆପଣଙ୍କର ମହିଳା, ପୁରୁଷ ଓ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ସାମାଜିକ ଭାବେ ନିର୍ଦ୍ଧାରିତ ଏବଂ ସାଂସ୍କୃତିକ ଭାବେ ନିର୍ଦ୍ଦିଷ୍ଟ ପାର୍ଥକ୍ୟକୁ ଲିଙ୍ଗ କୁହାଯାଏ। ଲିଙ୍ଗର ସଂଜ୍ଞା ଆପଣଙ୍କର ସମାଜ ଦ୍ୱାରା ସୃଷ୍ଟି ହୋଇଛି। ପରିବାର, ବିଦ୍ୟାଳୟ, ବିଜ୍ଞାପନ ମାଧ୍ୟମ, ବଜାର ଇତ୍ୟାଦି ମାଧ୍ୟମରେ ଲିଙ୍ଗ ପ୍ରଚଳିତ ହୋଇଥାଏ। ତେଣୁ ସମୟ ଓ ସମାଜ ଦ୍ୱାରା ଏହା ଭିନ୍ନ ହୋଇପାରିବ। ତ ଆପଣଙ୍କର ଯେଉଁ ଲିଙ୍ଗର ସଂଜ୍ଞା ଆପଣଙ୍କର ସମାଜ ଦ୍ୱାରା ସୃଷ୍ଟି ହୋଇଥାଏ, ତେଣୁ ସମୟ ଏବଂ ସମାଜ ଦ୍ୱାରା ତାକୁ ଭିନ୍ନ କରାଯାଇପାରିବ। ତ ପ୍ରଥମେ ଆପଣଙ୍କର ଏଇ ଲିଙ୍ଗର ସ୍କ୍ରିନସଟ୍ ବା ପଜ୍ ମାରି ପ୍ରଥମେ ଲିଙ୍ଗ କ'ଣ ଲେଖି ନିଅନ୍ତୁ। ତାପରେ ପୁଣି ଲିଙ୍ଗ ଦୁଇ ପ୍ରକାର, ଗୋଟେ ହେଉଛି ସେକ୍ସ ଆପଣଙ୍କର, ଆଉ ଗୋଟେ ଜେଣ୍ଡର। ତ ଲିଙ୍ଗ ସେକ୍ସ କ'ଣ, ତାପରେ ଜେଣ୍ଡର କ'ଣ ଜାଣିବା। ତ ସେକ୍ସ ହେଉଛି ପୁଅ ଓ ଝିଅ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଲିଙ୍ଗ ବା ସେକ୍ସ କୁହାଯାଏ। ତ ଜେଣ୍ଡର କ'ଣ ନା ପୁଅ ଓ ଝିଅ, ପୁରୁଷ ଓ ମହିଳା ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ ପାର୍ଥକ୍ୟକୁ ହିଁ ଲିଙ୍ଗ ବା ଜେଣ୍ଡର କୁହାଯାଏ, ଯାହାକି ଆପଣଙ୍କର ସମାଜ ଦ୍ୱାରା ପ୍ରଦତ୍ତ। ତାପରେ ଲିଙ୍ଗର ସାମାଜିକ ସଂରଚନା। ତ ଆପଣଙ୍କର ସାମାଜିକ ସଂରଚନା ହେଉଛି ଏକ ନିରନ୍ତର ପ୍ରକ୍ରିୟା, ଯେଉଁଥିରେ ସମସ୍ତ ବ୍ୟକ୍ତିବିଶେଷ ଏବଂ ସାମାଜିକ ପ୍ରକ୍ରିୟା ଏକ ଭୂମିକା ନିର୍ବାହ କରିଥାଏ। ତାପରେ ଦେଖନ୍ତୁ ସାମାଜିକ ସଂରଚନାର ଉଦାହରଣ। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେ ଏକ କପଡ଼ା ଦ୍ୱାରା ଆବୃତ ହୋଇଥାଏ। ତେଣୁ ସେ ଶିଶୁଟି ଗୋଟିଏ ପୁଅ କିମ୍ବା ଝିଅ ଆମେ ବାହାର କରିପାରିବା କି? ଆମେ ପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର କପଡ଼ା ଘୋଡ଼ା ହେଇଥିବ, ଆପଣ ଜାଣିପାରିବେ ନାହିଁ ଯେ ସେ ପୁଅ କି ଝିଅ। କିନ୍ତୁ ସେମାନେ ଯେତେବେଳେ ବଢ଼ନ୍ତି, ସେତେବେଳେ ଆମେ ଗୋଟିଏ ପୁଅ ବା ଝିଅ ମଧ୍ୟରେ ବିଭିନ୍ନ ଉପାୟରେ, ଯେପରି ପୋଷାକ, ସେମାନେ କରୁଥିବା କାର୍ଯ୍ୟ ବା ସେମାନେ ଖେଳୁଥିବା ଖେଳନା, ସେମାନେ ସାଧାରଣତଃ ଖେଳୁଥିବା ଖେଳ ଆଦିରେ ବିଭେଦ ସୃଷ୍ଟି କରିବାକୁ ଆରମ୍ଭ ଆମେ ହିଁ କରିଥାଉ। ତେଣୁ ଲିଙ୍ଗ ଏକ ସାମାଜିକରଣ ପ୍ରକ୍ରିୟାର ଏକ ଉଦାହରଣ। ଲିଙ୍ଗର ଆଉ ଏକ ଦିଗ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଲିଙ୍ଗ କେବଳ ପୁଅ ଓ ଝିଅମାନଙ୍କ ଭିତରେ ସୀମିତ ନୁହେଁ। କେତେକ ପୁରୁଷ ଅଛନ୍ତି ଯେଉଁମାନେ ପୁରୁଷ ଶରୀର ନେଇ ଜନ୍ମ ହୋଇଥାନ୍ତି, କିନ୍ତୁ ବାଳିକା ବା ମହିଳା ଭଳି ଅନୁଭବ ଏବଂ ପୋଷାକ ବ୍ୟବହାର କରନ୍ତି। ସେହିପରି ମହିଳାମାନେ ଯିଏକି ପୋଷାକ, କାର୍ଯ୍ୟ ଓ ବ୍ୟବହାର ବାଳକ ବା ପୁରୁଷମାନଙ୍କ ପରି କରିବାକୁ ଚାହାନ୍ତି, ସେମାନଙ୍କୁ ତୃତୀୟ ଲିଙ୍ଗ ବ୍ୟକ୍ତି ଭାବରେ ବର୍ଗୀକରଣ କରାଯାଇଥାଏ। ତାପରେ ନେକ୍ସଟ ଦେଖନ୍ତୁ ପାର୍ଟଟି, ଶ୍ରେଣୀକୁ ଲିଙ୍ଗଗତ ଅନ୍ତର୍ନିବେଶୀ କରିବାରେ ଶିକ୍ଷକଙ୍କର ଭୂମିକା କ'ଣ? ତ ଆପଣଙ୍କର ଯେଉଁ ଶ୍ରେଣୀରେ ଆପଣଙ୍କର ଲିଙ୍ଗଗତ ଯେଉଁ ଭେଦଭାବ ଅଛି, ତାକୁ ଅନ୍ତର୍ନିବେଶୀ, ଅର୍ଥାତ୍ ଆପଣଙ୍କର ଯେଉଁ ଶ୍ରେଣୀଗୃହ ବିଦ୍ୟାଳୟରେ ସମାନ କରିବା ପାଇଁ ଶିକ୍ଷକଙ୍କର ଭୂମିକା କ'ଣ ନା ଶିକ୍ଷକ ଶ୍ରେଣୀଗୃହରେ ଲିଙ୍ଗଗତ ବାଛ ବିଚାର ଓ ପକ୍ଷପାତିତା ନ ରଖିବା ଦରକାର। ଶିକ୍ଷାଦାନ ଶିକ୍ଷଣ ପରିବେଶକୁ ଅଂଶଗ୍ରହଣକାରୀ କରିବାକୁ ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ। ଶିକ୍ଷାଦାନ ଶିକ୍ଷଣ ପରିବେଶରେ ଯେଉଁ ଅଂଶଗ୍ରହଣକାରୀ ଅଛନ୍ତି, ତ ସେମାନଙ୍କ ପ୍ରତି ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ, ଯେଉଁଠି ଶିକ୍ଷଣ ପ୍ରକ୍ରିୟାରେ ବାଳିକାମାନେ ମଧ୍ୟ ସକ୍ରିୟ ଭାବେ ଅନ୍ତର୍ଭୁକ୍ତ ହୋଇପାରିବେ। ବିଷୟ ଗୁଡ଼ିକର ଶିକ୍ଷାଦାନ ସମୟରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ପ୍ରକ୍ରିୟା ଗୁଡ଼ିକରେ ମହିଳାମାନଙ୍କ ଅଂଶଗ୍ରହଣର ଭୂମିକା ଉପରେ ଗୁରୁତ୍ୱ ଦେବାକୁ ଶିକ୍ଷକ ମଧ୍ୟ ଯତ୍ନ ନେବା ଉଚିତ। ଶିକ୍ଷାର୍ଥୀମାନଙ୍କୁ ଅଭିପ୍ରେରିତ କରିବାକୁ ଉପଯୁକ୍ତ ଭୂମିକା, ଆଦର୍ଶର ଉଦାହରଣକୁ ଦେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା ଅଟେ। ତାପରେ ଦେଖନ୍ତୁ, ଲୁକାୟିତ ପାଠ୍ୟକ୍ରମ କହିଲେ ଆପଣମାନେ କ'ଣ ବୁଝନ୍ତି? ତ ପାଠ୍ୟକ୍ରମ ଆମେ ସବୁ ଯାହା ଜାଣୁ, ବ୍ୟାପକ ରୂପେ ବିଦ୍ୟାଳୟରେ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ଅତ୍ୟାବଶ୍ୟକୀୟ ଓ ଉପଯୁକ୍ତ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ। ତ ପାଠ୍ୟକ୍ରମ ହେଉଛି ଯାହା ଆପଣମାନେ ଜାଣନ୍ତି ଏବଂ ବ୍ୟାପକ ରୂପରେ ଯେଉଁ ଆନୁଷ୍ଠାନିକ ରୂପେ ଯାହା ବିଦ୍ୟାଳୟରେ ପଢ଼ାଯାଏ, ତାକୁ ଆପଣଙ୍କର ପାଠ୍ୟକ୍ରମ କୁହାଯାଏ। ତେବେ ନିର୍ଦ୍ଦିଷ୍ଟ କେତେକ ଦୃଷ୍ଟିକୋଣ ରହିଛି ଯାହା ଏକ ବିଦ୍ୟାଳୟ ବ୍ୟବସ୍ଥାରେ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଏ। ତ ଆନୁଷ୍ଠାନିକ ରୂପେ ଯେଉଁଟା ପଢ଼ା ନଯାଏ, ତାହାକୁ ଆପଣଙ୍କର ଲୁକାୟିତ ପାଠ୍ୟକ୍ରମ କୁହାଯାଏ। ଯେଉଁଟା ଆନୁଷ୍ଠାନିକ ରୂପେ ପଢ଼ାଯାଏ, ତାକୁ ପାଠ୍ୟକ୍ରମ କୁହାଯାଏ, ଆଉ ଯେଉଁଟା ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଏ, ତାକୁ ଲୁକାୟିତ ପାଠ୍ୟକ୍ରମ କୁହାଯାଏ। ତାପରେ ଆପଣଙ୍କର ଲୁକାୟିତ ପାଠ୍ୟକ୍ରମ କିପରି କାର୍ଯ୍ୟକାରୀ କରେ? ତ ଆପଣଙ୍କର ଯେଉଁ ଲୁକାୟିତ ପାଠ୍ୟକ୍ରମ, ଯେଉଁଟାକି ବିଦ୍ୟାଳୟରେ ଆପଣଙ୍କର ଅଣ ଆନୁଷ୍ଠାନିକ ଭାବେ ରୂପେ ଯେଉଁ ପଢ଼ାଯାଉଛି, ତାହା କିଭଳି କାର୍ଯ୍ୟକାରୀ ହୋଇଥାଏ ନା, ଲିଙ୍ଗ ଆଧାରରେ ଶ୍ରେଣୀଗୃହ ଏବଂ ବିଦ୍ୟାଳୟ ଭିତରେ ଭୌତିକ ସ୍ଥାନର ବିଭାଜନ ସହିତ ପରିଚାଳନାଗତ ବ୍ୟବସ୍ଥା ହେଉଛି ଆପଣଙ୍କର ଲୁକାୟିତ ପାଠ୍ୟକ୍ରମ। ବାଳକ ଓ ବାଳିକାମାନଙ୍କୁ ବିଭିନ୍ନ ଦାୟିତ୍ୱ ଅର୍ପଣ କରିବା, ବିଦ୍ୟାଳୟର ପ୍ରତ୍ୟେକ ଦିନ ବିଧି ଓ ପ୍ରଥା ସମୂହ, ଲିଙ୍ଗ ଆଧାରରେ ପୁରସ୍କାର ଦଣ୍ଡର ବ୍ୟବସ୍ଥା, ବିଭିନ୍ନ କୌଶଳ ମାଧ୍ୟମରେ ବାଳକ ଓ ବାଳିକାମାନଙ୍କୁ ଶୃଙ୍ଖଳିତ କରିବା, ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ପାରମ୍ପରିକ କ୍ରିୟା ପ୍ରକ୍ରିୟା, ତାହା ହେଉଛି ଆପଣଙ୍କର ଲୁକାୟିତ ପାଠ୍ୟକ୍ରମର ହେଉଥିବା କାର୍ଯ୍ୟକାରୀ। ତାପରେ ଦେଖନ୍ତୁ, ନେକ୍ସଟ ପାର୍ଟ ହେଉଛି ଆପଣଙ୍କର ଭାଷା ସମୂହର ଶିକ୍ଷାଦାନ ମଧ୍ୟରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା। ତ ଯେଉଁ ଆପଣଙ୍କର ଲିଙ୍ଗଗତ ବିଚାର ଗୁଡ଼ିକ ଅଛି, ତାହା ଆପଣଙ୍କର ଭାଷା ସମୂହର ଶିକ୍ଷାଦାନ ମାଧ୍ୟମରେ କିଭଳି ସମନ୍ୱିତ କରିବା ନା, ବିଭିନ୍ନ ବିଷୟରେ ବାଳିକା ଏବଂ ମହିଳାମାନଙ୍କୁ ଅଦୃଶ୍ୟ ଓ କମ୍ ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେବା ଆବଶ୍ୟକ। ତ ଯେଉଁ ଆପଣଙ୍କର ବିଭିନ୍ନ ବିଷୟରେ ଯେଉଁ ବାଳିକା ଏବଂ ମହିଳାମାନଙ୍କୁ ଆପଣଙ୍କର କମ୍ ପ୍ରତିନିଧିତ୍ୱ ଦିଆଯାଉଛି, ପ୍ରତି ବିଷୟରେ ଦିଆଯାଉଥିବା ଜ୍ଞାନ ଏବଂ ବ୍ୟବହୃତ ଭାଷାର ମାଧ୍ୟମ ଯାହା ଲିଙ୍ଗଗତ ଅସମାନତା ସୃଷ୍ଟି କରେ, ସେଗୁଡ଼ିକ ନିରପେକ୍ଷ ହେବା ଦରକାର। ଅସମାନତା ହେବା ଦରକାର ନାହିଁ ଭାଷାରେ ମଧ୍ୟ। ଏହାକୁ ନିର୍ଣ୍ଣାୟକ ଭାବେ ଆହ୍ୱାନ କରିବା ଏବଂ ଅସମାନତା ଗୁଡ଼ିକୁ ପ୍ରତିକାର କରିବା ପାଇଁ ଏହି ଜ୍ଞାନକୁ ଭାଙ୍ଗିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଲିଙ୍ଗ ନିରପେକ୍ଷ ପଦ ପ୍ରଦାନ କରେ, ଯେମିତିକି ଅଭିନେତ୍ରୀ, ସଭାପତି, ବକ୍ତା, ପୁରୁଷ, ପୁରୁଷ ଜାତି, ପୁରୁଷ ଶକ୍ତି, ବିକ୍ରେତା, ଗୃହିଣୀ। ତାପରେ ସେଇଭଳି ସାମାଜିକ ବିଜ୍ଞାନରେ ଆପଣଙ୍କର ଯେଉଁ ଶିକ୍ଷାଦାନ ଚାଲିଛି, ତ ସେଇ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ କିଭଳି ସମନ୍ୱିତ କରିବେ ନା, ସାମାଜିକ ବିଜ୍ଞାନରେ କ'ଣ ଅଛି ନା, ଲିଙ୍ଗ, ଧର୍ମ, ଅଞ୍ଚଳ, ଶ୍ରେଣୀ ଏବଂ ବାଧକତା ଆଧାରରେ ଭିନ୍ନତାକୁ ସ୍ୱୀକାର କରିବା ଏବଂ ସମ୍ମାନ ଦେବା। ତ ଆପଣଙ୍କର ଲିଙ୍ଗ, ଧର୍ମ, ଜାତି ଆଧାରରେ ଭିନ୍ନତାକୁ ସ୍ୱୀକାର କରିବା ଏବଂ ସମ୍ମାନ କରିବା ବୋଲି କୁହାଯାଇଛି। ଗଣତନ୍ତ୍ର ଓ ଏକଛତ୍ରବାଦ, କ୍ଷମତା ଓ ଶାସନ, ଜାତି, ବର୍ଗ ଓ ଉପଜାତି, ଲିଙ୍ଗ ଓ ପୁରୁଷ ପ୍ରଧାନତା, ପାରମ୍ପରିକତା, ପକ୍ଷପାତିତା ଇତ୍ୟାଦି ଭଳି ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର ବିମର୍ଶ ହେବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ସାମାଜିକ ବିଜ୍ଞାନ ପରେ ସାମାଜିକ ବିଜ୍ଞାନରେ ଆହୁରି ଅଛି ଆପଣଙ୍କର ପଏଣ୍ଟ, ସାମାଜିକ, ରାଜନୈତିକ, ଅର୍ଥନୈତିକ ଅନୁଷ୍ଠାନ ପ୍ରସଙ୍ଗ ଗୁଡ଼ିକ ଏବଂ ଅସମାନତାର ବିଭିନ୍ନ ଦିଗ ଗୁଡ଼ିକ ଯାହା ମହିଳାମାନଙ୍କ ସ୍ଥିତିକୁ ପ୍ରଭାବିତ କରେ, ସେଗୁଡ଼ିକର ନିର୍ଣ୍ଣାୟକ ପରୀକ୍ଷା କରିବା ଦରକାର। ପାଇଥିବା ଧାରଣା, ଅନୁଷ୍ଠାନ ଏବଂ ପ୍ରଥା ଗୁଡ଼ିକୁ ପରୀକ୍ଷା କରିବା ଏବଂ ପ୍ରଶ୍ନ କରିବା ଦରକାର। ତାପରେ ଦେଖନ୍ତୁ, ଯେଉଁ ସାମାଜିକ ରୀତି ଓ ପ୍ରଥା ସମୂହ ରହିଛି, ଯେମିତିକି ପୁଅମାନେ ପାରିବାରିକ ସମ୍ପତ୍ତିର ବୈଧ ଉତ୍ତରାଧିକାରୀ ଅଟନ୍ତି, ବାଳିକାମାନେ ଶୀଘ୍ର ବିବାହ କରନ୍ତି, ଯୌତୁକ ପ୍ରଥା ରହିଛି, ଯେଉଁଥିରେ ବାଳିକାମାନେ ଯୌତୁକ ଦିଅନ୍ତି, ବାଳକମାନେ ଯୌତୁକ ନିଅନ୍ତି। ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ଉପରେ ପ୍ରାଥମିକତା। ତାପରେ ଦେଖନ୍ତୁ, ଗଣିତ ଶିକ୍ଷାଦାନରେ ମଧ୍ୟ ଆପଣଙ୍କର ଲିଙ୍ଗ ଭେଦଭାବ ରହୁଛି। ଯେମିତିକି ଦେଖିଛନ୍ତି ଆପଣଙ୍କର ପ୍ରଶ୍ନପତ୍ର ହେଉ ବା ଉଦାହରଣ ମାଧ୍ୟମରେ ଦେଖିଥିବେ ଯେ ରାମ ଗୋଟିଏ ସାଇକେଲ କିଣିଲା, ଯାହାର ଦାମ 50 ଟଙ୍କା ବା 500 ଟଙ୍କା। ତ ଏଇଭଳି ଉଦାହରଣ ଥାଏ, ଯାହାଫଳରେ କି ଆପଣଙ୍କର ଲିଙ୍ଗଗତ ଯେଉଁ ଆପଣଙ୍କର ଭିନ୍ନତା ରହିଛି, ସେଥିରେ ବାଳିକାମାନଙ୍କୁ ଆପଣଙ୍କର ନିମ୍ନ ଦେଖାଯାଏ। ତ ଦେଖନ୍ତୁ, ଯେମିତି ଲେଖା ହେଇଛି, ସମସ୍ତ ଉଦାହରଣ ଏବଂ ପ୍ରଶ୍ନପତ୍ରରେ ମଧ୍ୟ ବାଳକମାନଙ୍କୁ ସ୍ଥାନ ଦିଆଯାଉଛି। ଯେମିତିକି ରାମ ଗୋଟିଏ ସାଇକେଲ କିଣିଲା, ସେଥିପାଇଁ ଗଣିତରେ ବ୍ୟବହାର ହେଉଥିବା ଉଦାହରଣ ଏବଂ ପ୍ରଶ୍ନପତ୍ରରେ ମଧ୍ୟ ବାଳିକାମାନଙ୍କୁ ସ୍ଥାନ ଦିଆଯିବା ଦରକାର। ତାପରେ ଦେଖନ୍ତୁ, ଗଣିତ ଶିକ୍ଷାଦାନ ପରେ ଆପଣଙ୍କର ବିଜ୍ଞାନ ଶିକ୍ଷାଦାନ ଅଛି। ଅତୀତରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମହିଳାମାନଙ୍କର ସୀମିତ ପ୍ରବେଶ ସୁଯୋଗ ଥିଲା। ତ ଅତୀତ କାଳରେ ଆପଣଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମହିଳାମାନଙ୍କର ସୀମିତ ପ୍ରବେଶ ସୁଯୋଗ ଥିଲା ଏବଂ ପ୍ରାୟତଃ ସେମାନଙ୍କୁ ବୈଦିକ, ବୈଜ୍ଞାନିକ ଏବଂ ବୈଷୟିକ ଜ୍ଞାନ ସମ୍ପନ୍ନ ଗୋଷ୍ଠୀରୁ ଅଲଗା ରଖାଯାଏ। ତ ବିଜ୍ଞାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଏହା ଶିକ୍ଷା ଦିଆଯାଇପାରିବ ଯେ ବିଶେଷ ଶାରୀରିକ ଗୁଣ ଓ ପାର୍ଥକ୍ୟ ଉଚ୍ଚ ବା ନୀଚକୁ ପ୍ରତିଫଳିତ କରେ ନାହିଁ। ତେଣୁ ବିଜ୍ଞାନ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆଯାଇପାରିବ ଯେ ବିଶେଷ ଶାରୀରିକ ଗୁଣ ପାର୍ଥକ୍ୟ ଉଚ୍ଚ ବା ନୀଚକୁ ପ୍ରତିଫଳିତ କରେ ନାହିଁ। ତ ଏଇଟା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନୋଟ୍। ଆମେ ଗୋଟିଏ ବି ପାର୍ଟ ଆପଣମାନଙ୍କ ପାଇଁ ଛାଡ଼ି ନାହୁଁ। ତ ଦେଖନ୍ତୁ, ମୁଁ ଏମିତି ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କର ସ୍କ୍ରିନସଟ୍ ନେବା ପାଇଁ ବା ପଜ୍ କରି ଲେଖିବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲିଙ୍ଗ କ'ଣ, ତାକୁ ଲେଖି ନିଅନ୍ତୁ। ତ ମୁଁ କିଛି ଟାଇମ୍ ମଧ୍ୟ ଆପଣଙ୍କୁ ଦେଉଛି ଲେଖିବା ପାଇଁ। ତ ଏଇଭଳି ଆପଣଙ୍କର ପଜ୍ କରି ମଧ୍ୟ ଲେଖିପାରିବେ। ତାପରେ ନେକ୍ସଟଟାକୁ ଚାଲନ୍ତୁ, ତାକୁ ମଧ୍ୟ କିଛି ଟାଇମ୍ ଦେଇଦେଉଛି। ତ ଲିଙ୍ଗ, ସେକ୍ସ ଏବଂ ଜେଣ୍ଡର କ'ଣ, ତ ତାକୁ ଦୁଇଟି ଆଗେ ଲେଖି ନିଅନ୍ତୁ। ତାପରେ ଆପଣଙ୍କର ଲିଙ୍ଗର ସାମାଜିକ ସଂରଚନା କ'ଣ, ତାକୁ ଲେଖି ନିଅନ୍ତୁ। ପଜ୍ କରି ଲେଖିପାରିବେ ବା ଚାହିଁଲେ ସ୍କ୍ରିନସଟ୍ ମାରି ମଧ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପାର୍ଟ ଯେଉଁ ରହିଛି, ସାମାଜିକ ସଂରଚନାର ଉଦାହରଣ, ତ ତାକୁ ମଧ୍ୟ ମୁଁ ଜୁମ୍ କରିଦେଉଛି ଆପଣମାନଙ୍କର ଲେଖିବା ପାଇଁ। ଦେଖନ୍ତୁ, ଏଇଭଳି ଆପଣଙ୍କର ରିଜ୍ୟୁମ୍ କରି ଆପଣ ଲେଖିପାରିବେ ବା ଆପଣଙ୍କର ସ୍କ୍ରିନସଟ୍ ନେଇ ଲେଖିପାରିବେ। ତାପରେ ଲିଙ୍ଗର ଆଉ ଏକ ଦିଗ ଯେଉଁଟା, ତାକୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଜୁମ୍ କରିଦେଉଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ରିଜ୍ୟୁମ୍ ବା ତାକୁ ସ୍କ୍ରିନସଟ୍ ନେଇ ଲେଖି ନିଅନ୍ତୁ। ତାପରେ ନେକ୍ସଟ ପାର୍ଟଟି ହେଉଛି ଆପଣଙ୍କର ଯେଉଁ ଶ୍ରେଣୀକୁ ଲିଙ୍ଗଗତ ଅନ୍ତର୍ନିବେଶୀ କରିବାରେ ଶିକ୍ଷକଙ୍କର ଭୂମିକା, ତାକୁ ମଧ୍ୟ ସେଇଭଳି ଆପଣଙ୍କର ରିଜ୍ୟୁମ୍ କରି ଲେଖି ନିଅନ୍ତୁ। ତା ସହିତ ଯଦି ଯେଉଁଟା ନ ପଢ଼ି ପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇଟା କହିଦେବି କ'ଣ ଲେଖା ହେଇଛି, ବା ସ୍କ୍ରିନସଟ୍ ମାରି ମଧ୍ୟ ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ଲୁକାୟିତ ପାଠ୍ୟକ୍ରମ କ'ଣ, ତାକୁ ମଧ୍ୟ ସ୍କ୍ରିନସଟ୍ ବା ରିଜ୍ୟୁମ୍ କରି ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଲୁକାୟିତ ପାଠ୍ୟକ୍ରମ କିପରି କାର୍ଯ୍ୟକାରୀ କରେ, ତାକୁ ମଧ୍ୟ ଏଇଭଳି ଲେଖି ନିଅନ୍ତୁ। ତାପରେ ଆପଣଙ୍କର ରହିଛି ଭାଷା ସମୂହ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱିତ କରିବା। ଯେଉଁ ଭାଷା ଶିକ୍ଷା ଦିଆଯାଉଛି, ତାକୁ ଆପଣଙ୍କର ଲିଙ୍ଗଗତ ବିଚାର ଗୁଡ଼ିକରେ କିଭଳି ସମନ୍ୱିତ କରିବେ, ତାକୁ ଆପଣଙ୍କର ରିଜ୍ୟୁମ୍ ବା ସ୍କ୍ରିନସଟ୍ ମାରି ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲିଙ୍ଗ ନିରପେକ୍ଷ ପଦ ପ୍ରଦାନ କରେ, ତାକୁ ମଧ୍ୟ ସେଭଳି ଆପଣଙ୍କର ଲେଖି ନିଅନ୍ତୁ। ସାମାଜିକ ବିଜ୍ଞାନ, ତାକୁ ମଧ୍ୟ ଲେଖି ନିଅନ୍ତୁ। ତାପରେ ଆପଣଙ୍କର ସାମାଜିକ ବିଜ୍ଞାନର ଆଉ କିଛି ଥିଲା, ତାକୁ ମଧ୍ୟ ଲେଖିନେବେ। ତାପରେ ସାମାଜିକ ରୀତି ଓ ପ୍ରଥା ସମୂହ, ତାପରେ ଗଣିତ ଶିକ୍ଷାଦାନ, ତାପରେ ଆପଣଙ୍କର ଲାଷ୍ଟ ହେଉଛି ବିଜ୍ଞାନ ଶିକ୍ଷାଦାନ। ତ ଏହାକୁ ଆପଣଙ୍କର ଏଇଭଳି ଯେଉଁ ରିଜ୍ୟୁମ୍ ବା ସ୍କ୍ରିନସଟ୍ ନେଇ ଲେଖି ନିଅନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ମଡ୍ୟୁଲ୍ 5ର ନୋଟ୍ ପାଇପାରିବେ। ତ ସମ୍ପୂର୍ଣ୍ଣ ନୋଟ୍ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେବି, ଆଉ ଗୋଟିଏ ବି ପାର୍ଟ ଆପଣଙ୍କର ମିସ୍ ଯିବ ନାହିଁ। ତେଣୁ ଏଇଭଳି ନୋଟ୍ ଆପଣଙ୍କ ଖାତାରେ ମଧ୍ୟ ଲେଖି ନିଅନ୍ତୁ ଆସୁଥିବା ମେରିଟ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରିବା ପାଇଁ। ଆଉ ଏବଂ ଯଦି ଆପଣଙ୍କର ଚେକିଂରେ ଇନକ୍ରିମେଣ୍ଟ ବନ୍ଦ ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଭଳି ନୋଟ୍ ଲେଖି ନିଅନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।